କି ଭାଗ୍ୟ, କି ଭାଗ୍ୟ ଆମର!
ତୁମ ଘର?
ଆଉ ତୁମର ପିତା?
ଅନାକାର। ତୁମ ଗୋତ୍ର? ନିରାକାର।
ବୁଝିଗଲି, ବୁଝିଗଲି।
ହେଲେ ତୁମ ପରିଚୟ ତ ଦେଲ ନାହିଁ।
ଆମ୍ଭେ ଶୁମ୍ଭ।
ଆଉ ଆମ୍ଭେ ନିଶୁମ୍ଭ।
ଦାନବ ରାଜା ମହିଷାସୁର ଆମକୁ ଏଠିକି ପଠାଇଛନ୍ତି।
ତେବେ ମୁଁ ମଧ୍ୟ ବୁଝିଗଲି।
ବୁଝିଗଲି।
ହେ ଶୁମ୍ଭ ନିଶୁମ୍ଭ ତୁଟିଲା ମୋ ଦମ୍ଭ, ହେ ଶୁମ୍ଭ ନିଶୁମ୍ଭ ତୁଟିଲା ମୋ ଦମ୍ଭ, ବିବେକ ଗଲାଣି ହଜି। ତୁମ
କଥା କହିଲ କି ବହୁ ବରଷିଲ ତାର ମୁଖ ବାରେ ବୁଝି। କଥା କହିଲ କି ବହୁ ବରଷିଲ ତାର ମୁଖ ବାରେ ବୁଝି। କେଉଁ ପଥେ ମାର ପେଶିଲା ତା ଶର, କେଉଁ ପଥେ ମାର ପେଶିଲା ତା ଶର, ପାରୁନୁ ସେ ଭେଦ ନୀତି ହେ ତୁମ ଚରଣେ ନୀତି। ଦେଲୁ ଏଥିନି ଚରଣ ଦୁତି ହେ ତୁମ ଚରଣେ ନୀତି।
ତେବେ ଚାଲ ସୁନ୍ଦରୀ, ବିଭାଘରର ଆୟୋଜନ କରିବା।
ମହିଷାସୁର ଆସିଛନ୍ତି କି? ତୁମେ ଆମ ସାଙ୍ଗରେ ଆସ ସୁନ୍ଦରୀ।
ଶୁଣ, ଆହୁରି କଥା ଅଛି।
ଆହୁରି କଥା କଣ?
ନୃତ୍ୟ ଗୀତରେ ମୋର ଭାରି ସରଗା।
କି ଭାଗ୍ୟ, କି ଭାଗ୍ୟ ଆମର! ନୃତ୍ୟ ଗୀତରେ ଆମ ବି ପ୍ରବୀଣ। ତାତା ଥାଇ ତାତା ଥାଇ ତାଥି ଥାଇ।
ତେବେ ତୁମ ନୃତ୍ୟ ଟିକେ ଦେଖନ୍ତି, ଗୀତ ଟିକେ ଶୁଣନ୍ତି।
ଏଇ ସଙ୍ଗେ ସଙ୍ଗେ।
ନୟନ ନାରେ ଧନ
ତେବେ ଚାଲ ସୁନ୍ଦରୀ, ବିଭାଘରର ଆୟୋଜନ କରିବା।
ମହିଷାସୁର ଆସିଛନ୍ତି କି? ତୁମେ ଆମ ସାଙ୍ଗରେ ଆସ ସୁନ୍ଦରୀ।
ଶୁଣ, ଆହୁରି କଥା ଅଛି।
ଆହୁରି କଥା କଣ?
ନୃତ୍ୟ ଗୀତରେ ମୋର ଭାରି ସରଗା।
କି ଭାଗ୍ୟ, କି ଭାଗ୍ୟ ଆମର! ନୃତ୍ୟ ଗୀତରେ ଆମ ବି ପ୍ରବୀଣ। ତାତା ଥାଇ ତାତା ଥାଇ ତାଥି ଥାଇ।
ତେବେ ତୁମ ନୃତ୍ୟ ଟିକେ ଦେଖନ୍ତି, ଗୀତ ଟିକେ ଶୁଣନ୍ତି।
ଏଇ ସଙ୍ଗେ ସଙ୍ଗେ।
ନୟନ ନାରେ ଧନ
ଠିକ ଅଛି।
ମହିଷାସୁର ରୋଲ କରିବାକୁ ଶଳା ମୋ ମହିଷାସୁର ରୋଲ କରି ଆସିছে, ମୋ ପାଟିରୁ ପଟ ଶୁଖେଇଦେଲେ। ଏ ଶଳା ମୁଁ ଗପୁଛି କଣ? ଆଜି କାଷ୍ଟିଂ ଅଛି। ଏତେ ଆସ ବେ। ଏଟା ଦେଖିଲ ଭାଇ, ମହିଷାସୁର ପାଇଁ ଠିକ ଅଛି କି ନା?
ଶ୍ୱଶୁର, ମୁଁ ତମ ଶ୍ୱଶୁର ନୁହେଁ। ମୁଁ ମହିଷାସୁର ରୋଲ କରିବି, ଶ୍ୱଶୁର ହବାକୁ ଆସିନାହିଁ। ମହିଷାସୁର ରୋଲ କରିବା ପାଇଁ ମତେ କହୁଛନ୍ତି ଶ୍ୱଶୁର। କୋଉ ହିସାବରେ ଶ୍ୱଶୁର ହେଲି? କୋଉ ହିସାବରେ ମୁଁ ଶ୍ୱଶୁର ହେଲି, ମତେ ଆଗେ କହିଲ।
ଶଳା ତାଲା ଦେଇକି ବେ, ତାଲା ଉଚାରୁ ଉଚାରୁ ଶଳା ପାଟିରୁ ମୋର ପଚା ବାହାରିନି, ମୋ ଉପରେ ଚଢିଗଲାଣି।
ତାଲା କଣ? ମୁଁ ତାଲା ପକେଇନି। ମୁଁ ପାଟିରୁ କଥା ବର୍ତ୍ତମାନ ବାହାର କରୁଛି, ତା ପାଟିରୁ ତାଲା ପଡିନାହିଁ ମୋର।
କଣ ଶଳା, ମୋ ଦେହ ଖରାପରେ ଶଳା ଏମିତିକା ଆସି ଚୋପୁଛ। ଶଳା ଖଣ୍ଡିଆ କୁଣ୍ଡିଆ ଚେଟୁଆ, ଶଳା ତାର ବାଇ ବାହାରୁଥିଲା ଫୁସ୍ ଫୁସ୍। ଶଳା ତାଲା
ମୁଁ
ତାଲା ପକେଇ ବେ ଶଳା ତାଲା ନୁହେଁ ବେ, କାଲା କାଲା।
ତାଲା ନୁହେଁ ମୁଁ।
ବଡ ବଡ ମୋବାଇଲ ଛାଡିବ।
ପାଣି ଶୁଖେଇ ଦେଲାଣି। ଏବେ ଶୁଭୁଛି ଏବେ?
ହଁ, ମତେ ଶୁଭୁଛି।
ଶଳା ମତେ କେଳେଇ ପାଣି କରିଦେଲୁ।
ଶୁଭୁଛି।
ଶୁଭୁଛି ଶୁଭୁଛି। କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ ବେ?
ରୋଲ କରିବାକୁ। ମତେ କହିଲେ ମହିଷାସୁର ରୋଲ ହଉଛି, ମୁଁ ରୋଲ କରିବାକୁ ଆଇଛି।
ଶଳା ରୋଲ କରିବାକୁ ଆଇଛୁ ନା ଶଳା ମୋ ଫେଣ ମାରିବାକୁ ଆଇଛୁ ବେ? ଶଳା ମୋ ଫେଣ ମାରିବାକୁ ଆଇଛୁ, ରୋଲ କରିବାକୁ ଆଇଛୁ? ଆଁ ଶଳା ମୋ ଗାଣ୍ଡି ପାଣି ବାହାର କରିଦେଲୁ।
ଟାଣି ଟାଣି ନାହିଁ, ଆମର ତନ୍ତ ଲାଗିଛି।
ଟାଣି କଣ ବେ? ଏ ଶଳା
ଟାଣି ମୋ ଦରକାର ନାହିଁ, ଦିଅ।
ଟାଣି କଣ କହିଲୁଣି ବେ? ଶଳାଟା ଟାଣି ଭଲନି ଶଳା, ମଣିଷ ମଲା। କାହିଁରେ ଲଗାବେ ସେଟା ଦେଇଦେବେ।
ଆବେ ଏଟା ଶୁଭୁଛି?
ହଁ।
କାଟୁ ଭାଇ ହେଳା ଖାନୁ ସବୁ ଖେଳ ମାରୁ ପଛୁ ମୋ ପାଟୁ ବସ ଶୁଖିଗଲାଣି। ଶଳା ବାଇକ ପାନ ଖଣ୍ଡେ ମାଗି ଖାଇଥିଲି, 3 ଖଣ୍ଡ ପାନ ଆଣିଥିଲି, ଖର୍ଚ୍ଚ ଯାଇ। ଶଳା ତୁ ପାନରୁ କାଢି ମୋ ଖେଳ ମାରି ସାରିଲୁ ଗପି ଗପି। ହଉ, ଏବେ ଶୁଭୁଛି ତ? ମହିଷାସୁର ରୋଲ କରିପାରିବୁ? ହଁ।
ଏ ତ କହିବି। ଆଁ।
ମୁଡ଼ିନ୍ଦ୍ର।
ଛୋଟ ହଉଛି କଣ ବେ? ଶଳା, ସେ ଯୋଉ କଥା ତୋର ଖସିବୁ ସବୁ ଗୋଟ ମାସ। ମୂଳ ଇନ୍ଦ୍ର।
ଏତେ ଜୋରେ କଣ କହୁଛ ମୁଁ କାଲା? ଠିକ କହୁନା, ମୋ କାନ କିନ ଫାଟି ଯାଇଥାନ୍ତା ଏଇଲାଗେ ମୁଁ କାଲା ହେଇଯାଇଥାନ୍ତା।
ନାଇଁ ଶଳା, ମୁଁ କାଲା। ଶଳା, ମୁଁ କାଲା ରେ। ହେଲା, ମୋ ତଣ୍ଟି ଶୁଖିଗଲାଣି ଗପି ଗପି। ଶଳା କହୁଛି କଣ ମୁଁ କାଲା? ଶଳା, ମୁଁ ଶଳାଟି କାଲା।
ନାଇଁ ଡାଇଲଗ କୁହ, ଡାଇଲଗ କୁହ, ଡାଇଲଗ କୁହ।
ମୁଁ ମା
ଏତେ ଜୋରେ କହୁଛ।
ଓହୋ, ନାଇଁ ଶଳା, ମୁଁ ତ କାଲା ଆଉ ତୁ ଶଳା ଠିକ ଆଉ। ହଉ, ଡାଇଲଗ କହିବୁ ତୋ କାନରେ ଦେଇଥିଲା ନା ପୁଣି ଶଳା ମାରିବୁ ମୋ ପ୍ୟାଣ୍ଟ ମାରିବୁ।
ନା, ଅଛି ଅଛି ଅଛି।
ଅଛି ତ ତୋର ମୋ ଫେଣ ମାରିବୁ ଆଉ। ମୂଢ଼ ଇନ୍ଦ୍ର, ତୁ ରାଜ ସିଂହାସନରେ ବସିବାର ଯୋଗ୍ୟ ନୁହଁ, ସେଥିପାଇଁ ବାର୍ତ୍ତାବହ ଦୂତକୁ ହତ୍ୟା।
ଏଇଟା କଣ ମୁଁ କହିପାରିବି ନାହିଁ? ମୂଢ ଇନ୍ଦ୍ର, ତୁ ରାଜ ସିଂହାସନରେ ବସିବାକୁ ଯୋଗ୍ୟ ନୁହଁ, ସେଥିପାଇଁ ବାର୍ତ୍ତାବ ଦୂତକୁ ହତ୍ୟା କରିଛୁ। ସାର୍, ହେଲା ତ?
କାଇଁ ହେଇକି ଗଳୁଛି ବେ, ମୁଁ ବାଟିବି ଗାଏ।
ଏତେ ଜୋରେ କହିଲି ଆଉ
ଶଳା ତୁ କଣ ତୋ ପଛରେ ଗୋଟେ ମାଙ୍କଡ ଭଳିଆ ଇଏ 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 ଶଳା ଚେଚା ଭଳିଆ ଗୋଟେ କେ। ତତେ କହିଛି, ତତେ କହିଛି ତୁ ଶଳା ଗୋଟେ କୋଉଠୁ ମାରିବୁ।
ହସଟା ହେଲା ନାଇଁ? ହସ ହେଲା ନା? ଏଇ ଗୋଟେ କଥା ଆଉ ଥରେ କହିଦେଲି କଣ ହସିଲେନି?
ତୁ ତା କହିଦେବୁ ଆଉ ଥରେ ମୋ ସାଙ୍ଗ ଗୋଟ ଶୁଖିଯିବ। ଆଉ ଥରେ କହିବୁ।
ମୁଁ ଆଉ ଥରେ କହିକି ହସିଦେଲି, ହସଟା ହଉନି ହେଇଯିବ।
ଆବେ ହସିବୁ ବେ, ହସି ଯାଉଛୁ।
ଆଉ
ଏ ଏ ଏ ଛୁଆ କାନ୍ଦୁଛି ନା ହସିବେ ହେଲା। ଆଉ ଥରେ
ଆଜ୍ଞା।
ମୂଢ଼ ଇନ୍ଦ୍ର, ତୁ ରାଜ ସିଂହାସନରେ ବସିବାର ଯୋଗ୍ୟ ନୁହଁ, ସେଥିପାଇଁ ମୋର ବାର୍ତ୍ତାବହ ଦୂତକୁ ହତ୍ୟା।
ମୂଢ ଇନ୍ଦ୍ର, ତୁ ରାଜ ସିଂହାସନରେ ବସିବାର ଯୋଗ୍ୟ ନୁହଁ, ସେଥିପାଇଁ ବାର୍ତ୍ତାବ ଦୂତକୁ ହତ୍ୟା କରିଛୁ।
ଶିଆଳ ଭୁକିଲା ଭଳିଆ ଗୋଟେ ଗଲା ଆସିକି ଭୁକିଲୁ ବେ। ହଁ,
ଏ ହସ ହଉନି।
ତତେ କହିଦିଏ କଣ ତୁ ସନ୍ଧ୍ୟାବେଳେ ପକେଇଛି ଆଣି ମୁଁ କହିଛି ଛୁଆ ଦେଖିକି ଡରିବେ। ତୋ ଶଳା,
ହବ ନାହିଁ, ମୋର ବି ହବ ନାହିଁ ନା।
ତୋ ଶଳା, ତୋର ତୋର ଶଳା।
ମୋର ଯଦି ନ ହବ, କାହାର ସାର ହବ ନାହିଁ? ହବ ନାହିଁ କଣ? ଦେଖିବା, ମୁଁ ବି ଦେଖିବି କିଏ ଆସିବି।
ହଁ ବେ ଛୁଆ, ମତେ ଦେଖଉଛୁ ଶଳା, ମୁଁ ସାତ ଚକୁଟା କୋଲୁଆ ଘଣ୍ଟା।
ହଁ
ଶଳା ମତେ ଦେଖୁଛୁ ବଟି ଘଣ୍ଟା କହୁଛୁ କଣ ମୋ ବାପରେ କାହାର ହବ ଦେଖିବା। କଣ ସାଙ୍ଗ କଣ ସାଙ୍ଗ କଣ ଡାକିଲେ ଆଜ୍ଞା? ଆହୁରି ଶଳା 50 ପାଟିଆର।
ହଁ, ଆସନ୍ତୁ ଆସନ୍ତୁ, ମୁଁ ବି ଦେଖିବି।
କଣ ଦେଖିବୁ ର।
ଆସନ୍ତୁ। ଆସରେ
ଆସ।
ରଣ୍ଡୁ ଡାକିବାରେ ସମ୍ମାନ ସମ୍ମାନ ଧରିବାର ରଖରେ ରଖରେ ଏ ରଖରେ। ବୋଲେ କଣ ଯାତ୍ରା ଭାଇ, କଣ ରୋଲ କରିବା ରେ?
ଏମିତି ଭାଇ ତମେ ଜାଣିଲ ନା, ଦକ୍ଷିଣ ଭାରତ ଓଡ଼ିଶା ଛାଡ଼ିକି ଆସିକି ପୂର୍ବ ଓଡ଼ିଶାରେ।
ମୁଁ ଗୁଆର ପଟ୍ଟା ନେଇକି ରହିଛି,
ଗୁରୁ ପଞ୍ଚା ପଞ୍ଚା
ଗୁଆର ପଟ୍ଟା ନେଇକି ରହିଛି।
ଗୁରୁ ପଞ୍ଚା ପଞ୍ଚା କଣ
ଇଏ ଗୁଆର ପଟ୍ଟା ନେଇକି ରହିଛି।
ଦକ୍ଷିଣୀ ଆସି କିଏ ପହଞ୍ଚିଲା କୁଆଡେ କୁଆଡେ। ମୁଁ ଶଳାଟି ଭୁଲ କରିଛି।
କେତେ ଫ୍ଲାସ୍ କରିଦେଇଛି। ଆଉ ପୁଣି ଆସବେ ଶଳା, କିଏ ରୋଲ କରିବ ମୋ ପାଟିରେ? ଶଳା କୁଆଡୁ କୁଆଡୁ ଲୋକ ଆଇଲେଣି, ଶଳା ଘର ବଡା କଣ?
ଏ ମାଷ୍ଟର ବୋଇଲେ ରୋଲ ଶିଖେଇବା କଥା, ଇଆଡ଼େ ସିଆଡ଼େ ନାହିଁ।
ନାଇଁ, ମୁଁ ବୁଝିପାରୁନି।
ସମାନ ଏକା ସିଧା ସିଧା କହିବାର।
ନାଇଁ, ସିଧା ସିଧା କହିଲା ଯେ ଘର ବଡା ବଡାଟା ମୁଁ ବୁଝିପାରୁନି।
ଇଏ ଗୋର ଗୋର ବୁଟା ନେଇକିରି ଅଛି ରେ।
ଘର ଭଡା ନେଇକି ରହୁଛି ଶଳା, ସେଇଟାକୁ କହୁଛି ଘର ବଡା କହୁଛି।
ୟା ହୟ ହୟ ହୟ, ଗୋର ବଟା।
କହୁଛି ବେ।
ସମାନ ଏକା ମତେ କଣ କରିବାର ହବ?
ପାଣି ଗ୍ଲାସ ଆଣବେ। ଏ ଶଳା ଖିଆ ନାଇଁ ରେ, ଶଳା ପାଣି ଗ୍ଲାସ ଆଣବେ।
ଏ ସମାନ ଏକ ପାଣି ବି ରେ ଶୁଖିଗଲାଣି 20। ବୋଇଲେ ମାଷ୍ଟର, ମତେ କଣ କରିବାକୁ ହବ? ସମାନ ଏକା ସିଧା ସିଧା ବତା।
ଘର ବଡା ନେଇକି ରହୁଛୁ, ଏକୁଟିଆ ନା ତୋ ସାଙ୍ଗରେ ଆଉ କିଏ?
ଏ ନାଇଁ, ଏ ନାଇଁ, ଏକ ମଣିଷ
ଏକ ମଣିଷ, ଏକ ମଣିଷ ମଣିଷ
ସାଙ୍ଗରେ କିଏ ନାଇଁ ରେ।
ମଣିଷ କଣ?
ମଣିଷ ମଣିଷ ଏକ ମଣିଷ ସାଙ୍ଗରେ ନାଇଁ ରେ।
ବୁଝିଲି, ହଁ ବୁଝିଲି, ମଣିଷ ଏକ ମଣିଷ। ତାହେଲେ ତୁ ଏକୁଟିଆ ରହୁଛୁ?
ହୟ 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 ହୟ, ନାଇଁ।
ଆଉ ତୋର ବାହା ସାଦି ହେଇନି? ତୋର କଣ ମନ ହଉଛି ବା?
ହଁ।
ବାହାଘର କଥା କହିଲା। ମୁଁ ନୁହେଁ ବେ, ମୁଁ ନୁହେଁ ବେ। ତୋର ଆଜି ବୁଝିଲେ ଯଦି କହିବୁ, ତୁ କଣ ଶଳା ଚଢି ଯାଇଛୁ ବାହାଘର କଥା।
ଏ ମାଷ୍ଟର, ସମାନ ସମାନ ସିଧା ସିଧା କହିବାର।
ନା, ସିଧା କଥା କହିବୁ ଟିକେ ପରିଚୟଟା ପାଇଲେ ତାପରେ ସିଧା କଥା କହିବୁ ନା। ସିଧା ପୁରା ଆଉ ସିଧା କଥା କହିବି। ହେଲେ ତାହେଲେ ଏକୁଟିଆ ରହୁଛି ଶଳା, ଆମର ଏଠି ମାଗିନା ମିଳିନାହାନ୍ତି, ଶଳା ଦକ୍ଷିଣା ଫକ୍ଷି ଦବୁ ଶଳା ଏଠି। ଭାଇ, ତୋ କଥା ତୁ ତୋର ବୁଝୁ, ତୋର ଏକୁଟିଆ ରହ, ତୁ ଘର ବଟା ନେଇକି ନା, ମୁଁ କହୁଛି।
ବୋଇଲେ ସିଧା ସିଧା କହିବାର। ଯାତ୍ରା ହବ ମହିଷାସୁର,
ହଁ, ମଞ୍ଚିକି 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 ହଁ, କହ।
ମହିଷାସୁର ବାଦ୍ୟ, ମହିଷାସୁର ବାଦ୍ୟ
ହଁ, କଣ କହୁଛୁ ସେଟା?
ବାଦ୍ୟ।
ଶଳା ଆମର ଏଠି ଖରାପରେ ବୁଝିବେ ମାଗିନା ଛୁଆଟା।
ବୋଇଲେ ମହିଷାସୁର ବାଦ୍ୟ,
ମହିଷାସୁର ବାଦ।
ମହିଷାସୁର ବାଦ୍ୟ।
ହଁ, ମହିଷାସୁର ବାଦ। ତୋ ବାହାଘର ତୁ ଏକୁଟିଆ, ମୋ ସାଥିରେ କିଛି କହିବାନି, ତୋ ଡାଇଲଗଟା ଟିକେ।
ମୁଁ ସମାନ ଏକା କହିବାରେ ତୁମେ କାଲି କୁହେ।
ହଁ, ସବୁ କହ। ମୁରା ଇନ୍ଦ୍ର, ତୁ ରାଜ ସିଂହାସନରେ ବସିବାର ଯୋଗ୍ୟ ନୁହଁ, ସେଥିପାଇଁ ମୋର ବାର୍ତ୍ତା ଦୂତକୁ ହତ୍ୟା କର।
ଏତେ ଛୋଟ ଡାଇଲଗଟା ଦଉଛି କି?
ଆଉ
ଆମେ ବଡ ବୁଟି କହିପାରେ, ସମାନ ଏକା 40-45 ପେଜ କହିପାରେ।
40-50 ପେଜର ଡାଇଲଗ ଏକାଥରେ କହୁଛ?
ସମାନ ଏକା ଦକ୍ଷିଣୀ ହେଲେ
ଏଟା କଣ କମ୍ପ୍ୟୁଟର ମେସିନ କି ବେ?
ఒకటి రెండు
ଶଳା ଛୋଟି ଲୋକ ମତେ, ଶଳା ଛୋଟି ଲୋକ ମତେ, ଶଳା ଚିହ୍ନିଛୁ?
ఒకటి రెండు రెండు ఒకటి రెండు
ଶଳା କଣ ଜାଣିଛୁ? ଛୋଟି ଲୋକ ମତେ କଣ ରେଣ୍ଟୁ କଣ
ఒకటి రెండు
ରେଣ୍ଟୁ ତମେ ଦିଟା ସେଇଟା ଶଳା ମୋର ଛୁଆ ଆସେ ସାର୍। ରେଣ୍ଟୁ ମାନେ ତୁ ସେଇଟା କଣ ରେଣ୍ଟୁ ରେଣ୍ଟୁ ମୋବାଇଲ
రెండు।
ରେଣ୍ଟୁ ମାନେ ତୁ। ହଁ, ହଉ, ତୋର ତ ଯାହା କରୁଛୁ କର, ମୋ ଡାଇଲଗ କହିବି।
ସିଧା ସିଧା କହିବାର।
ହଁ, ସିଧା ସିଧା କେତେ। ମୂଳ ଇନ୍ଦ୍ର, ତୁ ରାଜ ସିଂହାସନରେ ବସିବାର ଯୋଗ୍ୟ ନୁହଁ, ସେଥିପାଇଁ ବାର୍ତ୍ତା ଦୂତକୁ ହତ୍ୟା।
ବୋଇଲେ ମାଷ୍ଟର, ମୁଁ ଏ କଥା କହିବାରେ ତୁଇ କିଣ ମତେ କପି କରୁଛୁ ରେ?
କପି କରୁଛି ନାଇଁ ବେ, ଟିକେ ତୋ ଦେଖିକି ଟିକେ ଆଉ ନା ନା, କପି ଫପି ମୋର ନାହିଁ।
ନାଇଁ ରେ, ତୁଇ କେଣ କପି କରୁଛୁ ରେ? ସମାନ ଏକା ତାର ସଙ୍କିଟା ମୋଡ଼ିଦେବି।
ତ ସଙ୍କି କଣ ପାଇଁ
ସଙ୍କି ସଙ୍କି
ଏ ରେଣ୍ଟୁ ହେଲା 200 କେତେ କଷ୍ଟରେ ବୁଝେଇଲା। ତ ସଙ୍କି କଣ ପାଇଁ?
ସଙ୍କି ଜାଣିନାହିଁ ରେ।
ନାଇଁ ନାଇଁ,
ସମାନ ଏକା ଜଣେଇଦେବାରେ।
କିଏ ରେ?
ଇଆଡ଼େ ଆସ, ଇଆଡ଼େ ଆସ। ସମାନ
କେତେବେଳେ ସମୟ ପ୍ରାଣ ଛଡ଼ିଦେବ ନା। ଶଳା ଶକ୍ତି ମାନେ ବ୍ୟସ୍ତ। ଏ ଶଳା ଇଏ ବ୍ରହ୍ମପୁରିଆ ମୁଁ ବୁଝା ଧରିଛି।
କପି କରିବାର ନାହିଁ,
ନାଇଁ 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 ନା, ମୁଁ ଆଉ କପି କରିବିନି। ନା, ମୋର ଆଉ କପି ନାହିଁ।
ସମାନ ଏକା ଦକ୍ଷିଣ।
ନାଇଁ ନାଇଁ, ମୋ ପୁରା କଟିକିଆ ଭାଷା ନହେଲେ ଯାଜପୁରିଆ ଭାଷା କହି ମୋର ଆଉ କପି ଫପି।
ହଏ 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 ହଏ
ଶଳା ମୋ ତଣ୍ଟିରେ ହାତ ମାରିଲା, ମୋର ଆଉ ଛେପ ଢୋକି ହଉନି।
ହଏ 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 ହଏ।
ଆଉ ତୁ ଡାଇଲଗ ବାସ୍, ତୋର ସେତିକି ଥାଉ। ଅଲଗା ଗପ ସପ କନା କଲେ ମୋର ଭୁଲ। ମୁଁ କେତେବେଳେ ମୋ ବେକକୁ ମୋଡ଼ିଦେବୁ ଆଉ ଆସ୍ତେ ଆସ୍ତେ।
କିନ୍ତୁ ଛୋଟ ଡାଇଲଗଟା କହିଛି କି ଆଉ ଟିକେ ବଡ଼ ଦିଏ।
ଛୋଟ ଡାଇଲଗ, ଛୋଟ ଛୋଟ ଡାଇଲଗ।
କହିଦେବାରେ ଆଉ ଟିକେ ବଡ଼ ଦିଏ।
ହଁ, ନାଇଁ, ସେ ଛୋଟଟା। ମୁଡ଼ ଇନ୍ଦ୍ର, ତୁ ରାଜ ସିଂହାସନରେ ବସିବାର ଯୋଗ୍ୟ ନୁହେଁ, ସେଥିପାଇଁ ବାର୍ତ୍ତା ବଢୁଛୁ କହିଲି।
ମୁଁ ଇନ୍ଦ୍ର, ତୁଇ ରାଜ ସିଂହାସନ ବସିବାର ଯୋଗ୍ୟ ନାହିଁ ରେ, ସେଥିପାଇଁ ପ୍ରଥମ ପଟେ ହାଟ କରୁଛୁ। ହେଇଛି ନା ରେ? ହେଇଛି ନା ରେ?
ଟିକେ କହିବାକୁ ଡର ଲାଗିଲାଣି। ସବୁ ତଣ୍ଟିରେ ହାତ ମାରିଦେବୁ କେତେବେଳେ ଶଳା ଦବେଇ ଦବି ଦେଉ ଶଳା କାମ ଶେଷ।
ହେଇଛି ନା ରେ?
ନାଇଁ, ତୋର ହଉଛି। ମୁଁ ଛାନିଆରେ କହିଲି ହଉଛି।
ହେଇଛି ନା? ଏ ପୁଣି କିଏ କପି କରୁଛି କା? ସମ୍ମାନ ସଙ୍କି ମୋଡ଼ି ଦେବାରେ
ନାଇଁ, ତୁ ଯା। ତ ଯା ଯା।
ନାଇଁ, ମୋ ରୋଲ କରିବି ଏକା।
ଆଉ ତୁ ରୋଳ କରିବୁ ପୁରା ସେ ଦେଖୁଛୁ ନା, ସେ କୋଉ ଲୋକ ବସେ ତ ଦକ୍ଷିଣ ଭାରତ ଓଡ଼ିଶା ସିନା ସେ ଭାଷା କଲେ ସେ ତୁ ଡାଇଲଗ କୋଉଠି ରୋଳ କରିବୁ ତମ ମାଷ୍ଟର ପୁଣି ଆଉ ରହିବା। ତୁ ଯା।
ତମର କଣ ଇନ୍ଦ୍ର କହୁଛି ପ୍ରଥମ ପଟରେ? ଏ ଉଠ ରେ, ଉଠ ରେ, ଉଠ ରେ, ଏ ଉଠ ରେ, ଉଠ ରେ, ଏ ନାଇଁ, ଉଠ ରେ, ଉଠ ରେ, ଏ ଉଠ ରେ, ଉଠ ରେ, ଏ ନାଇଁ ରେ, ଉଠ ରେ, ଏ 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 ଉଠ ରେ, ଉଠ ରେ, ସମାନ ଏକା ଉଠ ରେ ମାତ୍ର।
ନାଇଁ ନାଇଁ, ତୁ କହିବୁ ତୁ ଗଲେ ନାଇଁ, ତୁ ସାଇଡ। ନାଇଁ ନାଇଁ, ତୁ ମୋ ଭାଇଟା, ମୋ ଦରକାର ନାଇଁ ନାଇଁ, ମୋ ପାଟି ଭାଙ୍ଗି, ମୋ ପାଟି ଭାଙ୍ଗି ଯାଉଛି। ମୋର ଆଉ ରୋଲ ତୋ ପାଟି ଭାଙ୍ଗି ଯାଉଛି।
ନାଇଁ ହେବାର, ସମାନ ଏକା ବନ୍ଦ ବନ୍ଦ ହବ, କେହି କରିବେନି।
ହଁ, ତୁ ଏଇଠି ଛିଡ଼ା, ତୁ ଗଲୁ ଛିଡ଼ା ହେଇକି।
କୋଉଠି? ଏଇଠି, ଏଇଠି,
ହଁ, ନାଇଁ ଏଇଠି, ନାଇଁ ନାଇଁ, ଏଇଠି ବି ଶଳା
ଏଇଠି, ଏଇଠି।
ମୋ
କଣ ରେ ସେ ରେ ଗୋଟେ ଜାଗାରେ କିଏ ରେ?
ମୋ ମାଷ୍ଟର ପୁଣି ଶଳା ଫିଲ୍ମ ଯାଉନି। ହଁ, ଦିଟା ଚାକା ଯଦି ଏମିତିଆ ପଡ଼ିବ ତ ଖେଳ ମାରିଦେବେ। ହଁ, ଗପି ଗପି ତ ତଣ୍ଟିରୁ ପାନ ଶୁଖିଯିବ, ହଁ, ଛେପ ଶୁଖିଯିବ। ପାଣି ଟୋକେ କହି କହିକି ଯାଉନାହାନ୍ତି ତମ ଦରକାର ନାହିଁ। ଟିକେ ଆଉ କିଏ ଅଛ ନା ଶୋଇଲା ବେ? ଟିକେ ଆଉ କିଏ ଅଛ ନା ଶୋଇଲା?
କିଏ ରେ?
ଆଉ କିଏ ଅଛ ଯଦି ଆସ ବେ, ନହେଲେ ତମେ ଯାଅ।
ରେ?
ଆବେ ଆସ ବେ। ଇଏ ଏମିତି ଗଳି ପଡୁଛି କଣ କିରେ? ଇଏ ଗୋଟିଏ ହାବୁକାରେ ଗଳି ପଡୁଛି।
ଠିଆ
ଆଉ କୁଆଡେ ଆଇଲା? କୁଆଡେ ଆଇଲା କାହା?
ଆମେ ଆସିଛୁ ବା ଏଇଠିକି
ଏ ମହିଷାସୁର ରୋଲ କରିବା ପାଇଁ।
ମୋର କଣ ନାଉଛି? ମୁଁ କରିପାରିବି ନାହିଁ?
ପୁରୁଷ ପିଲା ମହିଷାସୁର ରୋଲ କରିବ ନା ତୁ ଜୁଆନଟା ମହିଷାସୁର ରୋଲ କଣ କରିବୁ?
ମୁଁ ବା ସେ ପୁରୁଷଟା ଲୋ।
ପୁରୁଷ ତୋ ଗେଟଅପରୁ ଜଣା ପଡୁଛି ତୁ ପୁରୁଷ।
ଆଉ ମୁଁ ପୁରାଟା
ତୁ ଆଗରୁ କୋଉ ରୋଲ କରୁଛୁ?
ମୁଁ କରେ ନା ରୋଲ ଆମ ଘରେ ନେ, ମୁଁ ମହିଷାସୁର ରୋଲ କରେ। ଦେଖିଲୁ କଣ ହଉଛି?
ଆବେ, ତମ ଘରେ ମହିଷାସୁର କିଏ ଯାତ୍ରା ପାର୍ଟିରେ କରେ, ନହେଲେ କିଏ ଆଖେଡ଼ାରେ ଟିକେ କରେ, ନହେଲେ କିଏ ଗାଁ ଗହଳିରେ ଯାତ୍ରା ହେଲେ କରେ। ତମ ଘରେ ତୁ ମହିଷାସୁର ରୋଲ କରୁ?
ଆରେ, ମହିଷାସୁର ରୋଲ କରେ ଆଉ ଦୁର୍ଗା ବଧ ବି କରେ ଲୋ।
କଣ କହୁଛୁ ରେ? କଣ କହିଲୁ?
ଦୁର୍ଗା ବଧ କରେ।
ବଧ?
ହଁ ଲୋ।
ଶଳାଟି, ତୁ ଗୋଟେ ନୂଆ ନାଟକ ଦେଖିବୁ ବେ।
ମୁଁ ବା କେତେ କେତେ ବଡ ପାଟିରେ ରୋଲ କରିଛି। ଆଁ?
ଶଳାଟି, ତୁ ଶଳାଟି ମହିଷାସୁର ବଧକୁ ତୁ କହୁଛୁ ଦୁର୍ଗା ବଧ କରୁଛୁ? ନା କଣ କହିଲୁ?
ହଁ।
ଦୁର୍ଗା ବୋଧ? ଆରେ, ଦୁର୍ଗା କଣ ବୋଧ ହଉଛି? ତୁ କଣ ନୂଆ ନାଟକ ଲେଖୁଛୁ?
ଆଲେ ସେଇଟା ଲୋ।
କୋଉଟା ଲୋ?
ତାକୁ ଓଲଟେଇ ଦେବୁ ବଧ, ଆକୁ ଓଲଟେଇ ଦେବୁ ବଧ। ଆଲେ ସେଇଟା ଲୋ।
ମହିଷାସୁର ଉଲ୍ଟିଲେ ଏଇଆ, ଦୁର୍ଗା ଉଲ୍ଟିଲେ ସେଇଆ।
ସେଇଆ ଲୋ।
ଏ ଦି ଜଣ ଯାକ ବଧ ନା ବୋଧ ବେ?
ବଧ ଲୋ। ଆଲୋ କେଦିନ ପଇଲା କିଆରେ, ଆଲୋ କେଦିନ ପଇଲା କିଆରେ, ଇ ସଉତୁନି କି ଚୋଟିଥିଲେ ମୁହଁ ପଡ଼ିଗଲା ମୁହଁରେ।
ହଉ।
ମୋର ହଉଛି ନା?
ହେଇକି ବଲ।
କେତିକି ଲେ?
ପୁରା ଚାକିରି।
ଲକ୍ଷେ ଅଛି ତ, ଆହୁରି ବି ଅଛି ଲୋ।
ଭଲ। ଆଗରୁ କୋଉ ପାର୍ଟିରେ ରୋଲ କରିଥିଲା, ଖାଲି ଘରେ କରୁଛୁ?
ମୁଁ କେତେ ବଡ ବଡ ପାଟିରେ ରୋଲ କରିଛି। ଶିବାଲିଙ୍ଗା ଟିକିଲି ଅପା, ଆଉ କୋଣାର୍କରେ ଡଲି ଅପା, ଆଉ ବାଘା ଥିଲେ ନା, ଆଉ କହୁଛି ମୋ ବଉଳ ପାଲେ।
ଶଳା, କୋଉଠି ଗଛ ଗଛ ଥାଇଥିଲେ ନା?
ଏଇଲୋ ଦେଖେଲୋ, ଇଏ ନଡିଆ ଗଛ ଚହଳ, ଆଲୋ ନଡିଆ ଗଛ ଚହଳ, ଇଏ ମାଷ୍ଟର ମୁଣ୍ଡକୁ ମାରିଛି ଘର ଲୋ।
ହଁ, ଶଳାଟି, ତୁ ମୁଣ୍ଡ ଖରାପ ବେ। ଶଳା, ତୁ କେମିତି ଖବର ପାଇଲୁ ବେ? ଶଳା, ମୁଁ ତ ଶଳାଟି ପେପର ପାସ୍ କରିଥିଲି। ଶଳା, ଆସବ କଣ ବୃନ୍ଦାବନ ଗୁରୁ କଳା ପରିଷଦରେ ମହିଷାସୁର ରୋଲ କରିବ, ଆସ, ମୁଁ ପେପର ଫ୍ଲାସ୍ କରିଦେବି। ଶଳା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଶଳା ମାଟି ଆସିଲେ ଲୋକ। ତୁ କେତେ ଚୟନ କରିବୁ କାହାକୁ?
ମୁଁ ବଡ ବଡ ପାଟିରେ ରୋଲ କରିଛି ନା, ସେଥିପାଇଁ ମତେ ମା ମାନେ ସବୁ ଅନେଇଛନ୍ତି ଲୋ।
ହଁ, ପାଟିଆଟା ହଉ। ତ ଠାଣି ବାଣୀ ଚାହାଣୀ ଯାହା କହୁଛି, ତୁ ମହିଷାସୁର ନା, ତୁ ମହିଷାସୁର ହବୁ ପାଟରା।
ହେଇଲୋ, କଥା କୋଉ ମାରଗକୁ ଗଲା, କଥା କୋଉ ମାରଗକୁ ଗଲା।
ଆମ୍ବ ଗଛ ଚଢକ।
ଆଲୋ ଆମ୍ବ ଗଛକୁ ଚଡକ ମାଇଲା, ଝାଳ ଗଛ ପଡିଗଲା।
ତୁ ମାଷ୍ଟର, ମତେ ନ ପଚାରିକି ତୁ ଗୋଟେ କରିବୁ କହିଦଉଛୁ। ତୋ କଥା ଧଇଲି ବୋଲି ସିନା ମେକଅପ୍ ହେଲା। ତୁ ଧଇଲି ବୋଲି ତୋର ମେକଅପ୍ ହେଲା, ତୋର ଅଧା ନଥାନ୍ତା। ହଉ, ତୁ ବଡ ବଡ ପାଟିରେ କରୁଛୁ।
ହଁ।
ଆଉ ଆମ ଛୋଟ ପାଟିରେ କରିପାରିବୁନି।
ମୁଁ କରିକି ଦେଖେଇଦେଲି ଲୋ।
ଏ ମହିଷାସୁର ରୋଲ ଭାରି କଠିନ ରୋଲ।
ଆଲୋ ଯେତେ କଠିନ ହଉ, ମୁଁ ସବୁ ଯାକ କଠିନକୁ ସରଳ କରିଦଉଛି ଲୋ।
କେମିତି ବେ?
ରାତିରେ।
କଠିନ ଗୁଡା ତ ରାତିରେ ତୁ କଣ ଶଳା କୁଆଡେ ମେସିନ୍ ଲଗେଇଯିବୁ?
ମୁଁ ବଡ ବଡ ପାଟିରେ କରୁଛି ନା।
କେତେ କେତେ କଠିନକୁ ମୁଁ ତରଳ କରି ଦଉଛି ବେ। ହଁ, ମୁଁ ସିନା ବୁଝିପାରୁଛି, ଦର୍ଶକ ବୁଝିପାରୁଛନ୍ତି ନା?
ଆଲୋ ନଈକି ମାଇଲି ଟେକା, ଆଲୋ ନଈକି ମାଇଲି ଟେକା, ଏ ବେଟେ ଯାଉଥିଲା ଛକରା ଚୋକା, ଦେଖିଥିଲେ ମତେ ଏକା।
ମା, ତୁ ସତରେ ଗୋଟେ ଜଘନ୍ୟ କଳାକାର। ଆବେ, ସେମାନେ ସିନା ଫିମେଲ ରୋଲ କରୁଥିଲେ, ତାଙ୍କ ସାଙ୍ଗରେ ତୁ ସାଇଡ କରି ମାଝି ରୋଲ କରୁଛୁ। ମହିଷାସୁର ରୋଲ।
ମତେ ମହିଷାସୁର ରୋଲ ଭାରି ବଢିଆ ହୁଏ ଲୋ।
ମହିଷାସୁର ଗେଟଅପ କେମିତି ହବ ବେ?
ମତେ କରେଇ ଦଉନା।
ନାଇଁ, ମୁଁ କରିପାରିବି
ତୋର ତ ନାହିଁ କି?
ନାଇଁ।
ମୋର ତ ଦେଖୁନା ସବୁ ଅଛି ଲୋ।
ତୋର ଅଛି, ତୁ ସବୁ କରିଦେବୁ। ନାଟକଟା କହିଲେ କହିପାରିବୁ?
ହଁ, କହୁନା, କେତେ ଡାଇଲଗ ମୁଁ କହୁଛି।
ମହିଷାସୁର ଡାଇଲଗ କହିଲେ କହିପାରିବୁ?
ହଁ।
କେମିତି ଭାଇ ଆକୁ କହିବି ବିଦ୍ୟା କରିବ ମୋର ବୁଦ୍ଧି। ମୂଳ ଇନ୍ଦ୍ର।
ମୂଳ ଇନ୍ଦ୍ର। ଆଲୋ, ମୁଁ କହୁଛି ବା, ମତେ କହିଲି ନ।
ମୋ ପାଟିରୁ ବାହାରୁ ବାହାରୁ ଫଟିକି କ୍ୟାଚ୍ କରିନେଇଯାଉଛି। ପୁରା ପଇସା ଦେବେ।
ପୁରଉନା।
ଆବେ, ପୁରା ଡାଇଲଗଟା ପଇସାରେ
କହୁନ, ମୁଁ ବୁଝିପାରୁଛି ନାହିଁ, କୁହ।
ମୁଁ ପୁରା ଡାଇଲଗଟା କହିସାରିଲେ ତୁ କହିବୁ, ଆଉ ମୁଁ ଖାଲି ପଟି ଆରମ୍ଭ କରୁଛି, ଫଟି କ୍ୟାଚ୍ କରିନେଇଯାଉଛି।
କହୁନା।
ଆଉ କହୁଛି, ମୂଳ ଇନ୍ଦ୍ର, ତୁ ରାଜ ସିଂହାସନରେ ବସିବାର ଯୋଗ୍ୟ ନୁହଁ, ସେଥିପାଇଁ ବାର୍ତ୍ତାବହ ଦୂତକୁ।
ଏଇ ଡାଇଲଗଟା ଏତେ ଛୋଟଟା କାଇଁ କହୁଛ କି? ମୁଁ ପା କେତେ ବଡ ବଡ ଡାଇଲଗ ଗୁରା କହୁଛି। ଆଲା ଶରଧା ବାଲିକି ଗାଛି, ଶରଧା ବାଲିକି ଯିବି, ବାଞ୍ଝ ମାଇକିନା ଅନେଇ ବସିଛି, ସାତ ମା ଛୁଆ ହେବି।
ସତରେ ଏଟା ବଡ ପାଟିରେ ଥିଲା, ସତରେ ଏଟା ବଡ ପାଟିରେ ଥିଲା। ନହେଲେ ଖାଲି ଅନର୍ଗଳ ଛତା ଉପରେ ଛତା ଗାଳି ଦଉଛି ବି, ଚାଉଳ ମେସିନ୍ ବାହାରିଲା ଭଳିଆ ବାହାରିଛି।
ଭାଇ, ଶୁଭୁନି।
ଏ, ତୁ ଭାଇ ସେତିକି ଥାଉ, ତୋ ଡାଇଲଗ।
ଆଲା ଚିଲ ଛତୁ ନହେଲେ କେତେଟା ଫଟୁ।
ଆବେ, ଇଏ ଛଟା ପକେଇବାକୁ ତତେ ମୁଁ ଡାକିନି ଏଠି ମାଇକିଆ କରିବାକୁ।
ହେଲେ ଦକ୍ଷିଣୀ ଭାଇ, ଇଏ ଏମିତି କଣ କହୁଛି ବା?
ଏ ଶୁଣ ବେ।
ବୁଝିପାରୁନି ଏବେ।
ତତେ ଛଟା ପକେଇ ମାଇକିଆ ରୋଲ କରିବାକୁ ଡାକିନି। ତୁ ମହିଷାସୁର ହବାକୁ ଆସିଛୁ ତ?
ହଁ।
ମୁଁ ମହିଷାସୁର ଡାଇଲଗଟା ପୁରା କହୁଛି, ଶୁଣୁ, ମନେ ରଖ, ସେଇ ହିସାବରେ କହିବୁ।
କୁହ।
ମୂଳ ଇନ୍ଦ୍ର, ତୁ ରାଜ ସିଂହାସନରେ ବସିବାର ଯୋଗ୍ୟ ନୁହଁ, ସେଥିପାଇଁ ବାର୍ତ୍ତାବହ ଦୂତକୁ ହତ୍ୟା କର।
ଏଇ ଡାଇଲଗଟା, ମୂଳ ଇନ୍ଦ୍ର, ତୁ ରାଜ ସିଂହାସନରେ ବସିବାର ଯୋଗ୍ୟ ନୁହେଁ, ସେଥିପାଇଁ ବାର୍ତ୍ତାବହ ଦୂତକୁ ହତ୍ୟା କରୁଛି। ହେଇଛି ନା? ଆଲୋ ମାଷ୍ଟର ଭାଇ, ମୋର ହଉଛି?
ହଁ ହଁ, ପୁରା। ହଁ, ହଉଛି ବେ।
ତୋର କାଲା ଭାଇ ହେଇଛି? ଆଲୋ, ଇଏ କାଲାଟାକୁ ଶୁଭୁ ନେଇକି
ଶୋଇଛି।
ଚଢୁଥିଲା।
ତୁ କଣ ଲାଷ୍ଟକୁ ଯେତେବେଳେ କହିଲେ ମୁଁ ହତ୍ୟା କରିଦିଏ ନିଜ ହତ୍ୟା କରିଦିଏ, ହତ୍ୟାଟା ଏମିତି ନା ଗେଲି କଣ ଛେନା ଗୁଡ
ନାଇଁ ଲୋ ମା, ୟାକୁ କେହି ଦେଖିବେ ନାହିଁ ଲୋ, ଛକରାଟା କିଲୋ।
ଆଉ ତୋର ଡାଇଲଗ ହେଇଗଲା।
ହଁ। ଆଲୋ, ଇଏ ଶୁଆଗ, ସେ ଶୁଆଗ, ଆଉ ଶୁଆଗ କିଏ? ଛାଚୁରୀ ମୁଠା ଅନେଇ ବସିଛୁ, ଯାତ୍ରା ଦେଖେଇଲି। ଆଲୋ, ଏଗୁରା ସବୁ କିଏ କିଲୋ? ନେଲେ।
ମୋର ଚଢିକି ନା ଇଏ ସବୁ ତୋରି ଭଳିଆ ଆଗରୁ ଆସିକି ଇଣ୍ଟରଭ୍ୟୁ ଦେଇକି ଯାଇଛନ୍ତି।
କେତେ ଇଣ୍ଟରଭ୍ୟୁ ଦେଇଛନ୍ତି, ସବୁ ଫେଲ।
ଦେଇଛନ୍ତି ତୁ ଯୋକେ ଆସି ପହଞ୍ଚି ଯାଇଛୁ, ତୁ ଆକ୍ଚୁଆଲି ବଡ କଳାକାର, ଆଉ ତୋ ପାଖରେ ମୁଁ ଛିଡ଼ା ହେଇଗଲି। ହଁ, ଡାଇଲଗ ଉପରେ ଡାଇଲଗ ଛାଡି
ହେଇଲୋ,
କି ଧଳ ଗୋଟେ ନାଁ କୁହନ୍ତୁ, ସଞ୍ଜୟ ଧଳ, ତାଙ୍କ ଠୁ ଆହୁରି ବଢିଯିବ।
ତୋର କଣ ହଉନି?
ତୋ କଣ ଡାଇଲଗ
ମୋର କଣ ହଉନି?
ନା, ତୋର ହଉନି।
କୋଉଠି ଅଟୁକିଛି କିଲୋ?
କୋଉଠି ଅଟକୁଛି ସହଜେ ଜାଣିପାରୁଛୁ?
ଆଲୋ, ଏମିତି କଣ ହଉଛନ୍ତି କିଲୋ?
ଇଏ
ଆଲୋ ଦକ୍ଷିଣୀ ଭାଇ, ତୋର ହେଇଛି?
ନା, ତୋର ବାଇକ୍ ବନ୍ଦ ଯାଇଥିବ ବେ ପେଟ ଗଲା।
କଣ?
ହଁ, କଣ ବାଇକ୍ ଯାଉନି ଆଉ ତୁ କାଇଁ ଯାଇଛୁ ବେ?
ଦେଖିବାକୁ କହିଦିଅ।
ଦେଖିବାକୁ ତୁ ବାଇକ୍ ଯାଉନି, ତୁ ଖାଲି ଗୋଟେ କାଠି ବାଗେଇବ, ଆଠି ବାଗେଇବ, ତା କେଶୁ ଭଳିଆ ସୁଚି କହୁଛୁ ବାଇକ୍ ବେ।
ଆଲୋ ଦକ୍ଷିଣୀ ଭାଇ, ତୋର ହେଇଛି?
ନାଇଁ ସାମାନ୍ୟ ନାଇଁ କର
ଆଲୋ ନାଣ୍ଡୁ ଭାଇ, ତୋର ହେଇଛି?
ମୋର କୋଉଠି ହବ କୁଣ୍ଡେଇ କୁଣ୍ଡେଇ
ଆଲୋ ଗାଣ୍ଡୁ ଭାଇ, ତୋର ହେଇଛି?
ନା।
ଆଉ କାଲା ଭାଇ, ତୋର ହେଇନି? ଆଉ ତାକୁ ଶୁଭୁ ନାହିଁ। ଆଉ ଇଏ ଭାଇନାର ହେଇଛି?
ଖଟା।
କଣ କହିଲ? ମୁଁ କହୁଛି ତମର ହେଇଛି? ଆଉ ଏ ଶଳା ପେଟ ପେଟ କଣ?
ପେଟ ବାଡେଇକି ଭାଇ
ହଉ ଦେଖ, ତମର କାର ହଉନାହିଁ, ଏଇଥରିକା ଦେଖ କେମିତି ହବ ଲୋ ମା ମାନେ ଦେଖ ଲୋ।
ଖଟା ଖଟା।
ଆଲୋ ଥିଲେ ଛପି ନହେଲେ କେତେ
ଏ ଶଳା, ମୁଁ ରୋଲ କରିବି।
ଇଏ ଦେଖ।
ତମେ ତା ମୁଣ୍ଡଟା କାହିଁକି କରୁଛ? ମୋର ଆଡେ ପିନ୍ଧିକି ଫଟୋ ତମେ ପିନ୍ଧିକି ଅକାଟିଆ କରିକି ଚାରିଟା ବେଳକୁ ମୋ ଶିରଟା ଧରିଲି। ଏ ମାଷ୍ଟରେ,
ତୁ ସାର୍, କଣ ହେଲା?
ଜଳଧର ସାରେ, ରାମ ସାରେ, ତମେ ହୁସିଆର ଥିବ ବେ।
କାହିଁକି?
ଯାତ୍ରା ଶିଖଉଛ କଣ? ଆଜିକାଲି ଯୋଉ ଛୁଆ ବାହାରୁଛନ୍ତି ଦେଖୁଛ ନା, ଉଦୁ ବିଦ୍ୟା ବେ, ସବୁ ଉଦୁ ବିଦ୍ୟା। ମାଷ୍ଟର ଫାଷ୍ଟର ଯାଉ ମାଷ୍ଟର ମତେ ପକେଇକି ଯୋଉ ମାଡ଼ ମାଇଲେ।
ଆଉ ସାର୍, ତମେ ବାଛି ବାଛିକି ଆଣିନଥିଲେ ଆଉ। ହଁ ଭାଇ, ମତେ ବି ସେ ବାଡ଼େଇଛନ୍ତି, ମତେ ବି ସେ ବାଡ଼େଇଛନ୍ତି।
ତତେ କୋଉଠି ହୁସିଆର ଥିବୁ।
ହଁ। ହଁ। ନା, ତାକୁ ତ ବାଡ଼େଇଛନ୍ତି।
ତତେ ଆମକୁ ତାକୁ ମାଇଲେ ସେ ଆମ ବଙ୍ଗାଳିଆ ମାଡ଼।
ହଁ, ବାଡ଼େଇଛନ୍ତି।
ତମକୁ ଗଲେ ଯୋଉ ଅକାଟା ନା ବଙ୍ଗାଳି ପାଇବୁ ମାଡ଼।
ହଁ, ମତେ ଏଇ ଘରେ ବସିକି ସେ ମତେ ବାଡ଼େଇଛନ୍ତି।
କଣ କରୁଛୁ କର, ଚାଲି ତୋର ଆଉ ମାଷ୍ଟର ଫାଷ୍ଟର ନାଟ ତମର କରନ୍ତି
ପଳଉଛ?
କରିକି ବେକାର ହେଇଯାଇ ମାଡ଼ କରିକି ଶିରଟା
ଆଉ ଟିକେ ରହୁନା।
ମାସେ ଖେଳ ଉଠି ପାରିବିନି।
କାଇଁ, ଆଉ ଟିକେ ରହୁନା।
ନା, ମୁଁ କାହାରି କଥା ଶୁଣିବି ନାହିଁ, କାହାରି କଥା।
ଟିକେ ଧୀର ଚିତ୍ତରେ ବିଚାର କରନ୍ତୁ ଦୈତ୍ୟରାଜ। ସେ ନାରୀ ଦୈବ ଶକ୍ତି ସମ୍ପନ୍ନ ହୋଇନଥିଲେ
ଦୁର୍ଗାଙ୍କର ଚଣ୍ଡୀ ଚାମୁଣ୍ଡା ଦଳ କିପରି ମହିଷାର ଅଷ୍ଟବିଂଶ ସେନାପତିକୁ ମାରି ନିର୍ମୂଳ କରିଦେଲେନି।
ଏଥର ନିଜେ ମହିଷାର ପାଳି।
ଜୟ ଜୟ। ଜୟ।
ଉଠନ୍ତୁ ମହାରାଜ, ଉଠନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ସାରା ରାଜ୍ୟ ଆଜି ଶ୍ମଶାନ ପରି ଦେଖାଯାଉଛି। ଏଣିକି ନିଜ ଜୀବନ ରକ୍ଷା କରିବା ଦରକାର। ଆଦେଶ କରନ୍ତୁ ମହାରାଜ, ମୁଁ ରତ୍ନଗିରିକୁ ଯାଇ ମା ସତୀ ମା ଦେବୀଙ୍କର ଶରଣ ଭିକ୍ଷା କରିବି।
ମହାମନ୍ତ୍ରୀ ଠିକ କଥା କହିଛନ୍ତି ସ୍ୱାମୀ, ତୁମେ ଆସ, ଅନ୍ତଃପୁରକୁ ଆସ।
ରାଣୀ,
କୁହନ୍ତୁ ସ୍ୱାମୀ।
ତୁମେ ମତେ ବୀର ବେଶରେ ସଜାଇ ଦିଅ, ମୁଁ ଏଇ ସଙ୍ଗେ ସଙ୍ଗେ ଯୁଦ୍ଧ ଯାତ୍ରା କରିବି।
ତୁମ ପାଦ ଧରି ମିନତି କରୁଛି ସ୍ୱାମୀ, ତୁମେ ସଂକଳ୍ପ କର ନାହିଁ।
ରାଣୀ, ତମେ ବୀର ପତ୍ନୀ କ୍ଷତ୍ରିୟ ରମଣୀ ହୋଇ ଏଇ ଉପଦେଶ ଦଉଛ ମତେ? ଆଜି ଯଦି ମୁଁ ସବୁ ସେନାପତି ସହ ନିଃସମ୍ବଳହୀନ ହୋଇ ପଡ଼ିଥାଏ, ତେବେ ଗୋଟେ ନାରୀ ନିକଟରେ ପ୍ରାଣ ଭିକ୍ଷା କରିବା ମୋର କି ପୁରୁଷତ୍ୱ? ଆଉ ରାଣୀ, ଅନନ୍ତପୁରରେ ଯେବେ ତମ ପଣତ କାନି ତଳେ ମୁଁ ଲୁଚି ରୁହେ, ତୁମେ ବୀର ପତ୍ନୀ ବୋଲି ଧୈର୍ଯ୍ୟ ଧରିପାରିବ ତ? କୁହ, ଉତ୍ତର ଦିଅ।
ନା ନା ସ୍ୱାମୀ, ମୁଁ ଏହା ଚାହେଁ ନା। ବୀର ତୁମେ, ବୀର ଧର୍ମ ପାଳନ କରିବା ତୁମ କର୍ତ୍ତବ୍ୟ। ତୁମେ ଆସ, ମୁଁ ତୁମକୁ ନିଜ